ବହୁ ବାଦ ବିବାଦ ଓ କଥା କଟାକଟିରେ ପଞ୍ଚାୟତ ବୈଠକ ଶେଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ ଥର ପାଇଁ ପଞ୍ଚାୟତ ସମିତି ବୈଠକ ଗର୍ଦ୍ଦପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୈଠକ ଆରମ୍ଭ ହେବା ମାତ୍ରେ ସମିତି ସଭ୍ୟ ଦିଲୀପ ସାହୁ, ଦିଲୀପ ପଣ୍ଡା, ରାକେଶ ମହାପାତ୍ର, ପ୍ରଭାସ ରଞ୍ଜନ ସାହୁ, ସତ୍ୟଜିତ ସାହୁ ପ୍ରମୁଖ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର, ଖାଦ୍ୟ ସୁରକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର ସହ ଛତୁଆ ଓ 5ଟି ସରକାରଙ୍କ ଅଧୀନରେ ହେଉଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରେ ବହୁ ଦୁର୍ନୀତି ହେଉଥିବା ଦର୍ଶାଇ ଉପସ୍ଥିତ ସଭ୍ୟ ସଭ୍ୟାମାନେ ହୋହାଲା କରିଥିଲେ, ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇ ବୈଠକ ଶେଷ ହୋଇଥିଲା। ଯାହାକୁ ନେଇ ଶେଷରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କହିଥିଲେ, ଉଠୁଥିବା ଦୁର୍ନୀତି ଉପରେ ଓ ସମସ୍ତ ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର କରାଯିବ। ଆଜିର ବୈଠକରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲାଙ୍କ ସମେତ ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ବିଭାଗ ସମେତ ସମସ୍ତ ଅଧିକାରୀ
ପାନୀୟ ଜଳ ସମସ୍ୟାଟା ଯେଉଁଟା ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସେ ମିଟିଂରେ ମଧ୍ୟ ବିଶେଷ ଆଲୋଚନା ହେଇଛି ଏ ବିଷୟରେ। 3 ଦିନ ତଳେ ଡିଆର୍ଡିଏରେ ସେଠି ଜିଲ୍ଲା ପରିଷଦ ମିଟିଂ ମଧ୍ୟ ହେଇଥିଲା। ପାନୀୟ ଜଳ ସମସ୍ୟାଟା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରିକି ମହାକାଳପଡ଼ା, ରାଜନଗର, ଆଳି ଏବଂ ପାଟକୁରାର ଗର୍ଦ୍ଦପୁର ବ୍ଲକ, ଆମେମାନେ ମେଗା ପାନୀୟ ଜଳ ପ୍ରକଳ୍ପରେ କଭର ହେଇଛୁ। ସେପଟରେ କାମ ଗୁଡ଼ିକ ଚାଲିଛି, ଅଧା ପନ୍ତରିଆ ଚାଲିଛି। ଆମର ଏଠି ଆରମ୍ଭ ହେଇନି, ଏବେ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ସାଙ୍କସନ୍ ହେଇଯାଇଛି। ଗର୍ଦ୍ଦପୁର ବ୍ଲକ 18 ଗୋଟି ପଞ୍ଚାୟତ ପାଇଁ 130 କୋଟି ଟଙ୍କା
ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।